ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ କର୍ଲାଘାଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାପିଖାଲ ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାର୍ ସହଯୋଗରେ ଏବଂ ଫଣ୍ଡିଂ ଏଜେନ୍ସି NAWO ଆନୁକୂଲ୍ୟରେ ମହିଳା ଓ ଜଳବାୟୁ ପରିବର୍ତ୍ତନ ଅନୁକୂଳ ଚାଷ ତଥା ମହିଳା ଓ ପାରମ୍ପରିକ ବିହନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, NAWO programme ନିର୍ଦ୍ଦେଶକ ବିଶାଖା ଭଞ୍ଜ, ଫାର୍ ଅନୁଷ୍ଠାନ ପ୍ରତିଷ୍ଠାତା ରାୟଗଡ଼ା ଜିଲ୍ଲା ବିଜୟ କୁମାର ବାବୁ, ଫାର୍ ଅନୁଷ୍ଠାନ ରାୟଗଡ଼ା ଜିଲ୍ଲା convener Pramila Swain, programme coordinator NAWO Shrimati Sandhya Rani, କୃଷି ଅଧିକାରୀ ITDA OTELP plus Gunupur Shri Soumyaranjan Das, CDPO Gudari Anita Panigrahi ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଫାର୍ ସଂଗଠନର କାର୍ଯ୍ୟକର୍ତ୍ତା ପୁରନ୍ଦର ବନ୍ତ, ବସନ୍ତ କୁମାର ସ୍ୱାଇଁ, ଧନେଶ୍ୱର ଦାସ, ନାଓ ସଂଯୋଜିକା ଲକ୍ଷ୍ମୀପ୍ରିୟା ସ୍ୱାଇଁ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇ ସ୍ୱାଗତ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ପ୍ରକୃତି ପାରମ୍ପରିକ ପଦ୍ଧତିରେ ଚାଷ, ମହିଳାମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ଅଞ୍ଚଳର ପାରମ୍ପରିକ କୃଷିଜାତ ବିହନ ସହିତ 15 ଖଣ୍ଡ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଭିଡିଏସ୍ ସମ୍ପାଦକ ସିଏସ୍ପି ମାଳବୀ ହିକାବାଡ଼ି, ଭାସ୍କର ଶ୍ରାମଟିକା, ଲବି ହିକାବାଡ଼ି ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ। ଅତିଥିମାନେ ମହିଳାମାନଙ୍କ ଦ୍ୱାରା ସଂଗୃହୀତ ପ୍ରଦର୍ଶନୀ ବିହନଗୁଡ଼ିକ ବୁଲି ଦେଖିବା ସହିତ ମୂଲ୍ୟାଙ୍କନ କରିଥିଲେ। ବିହନଗୁଡ଼ିକର ମୂଲ୍ୟାଙ୍କନ ପରେ ଅନୁଷ୍ଠାନ ତରଫରୁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ କୃଷି ସାମଗ୍ରୀ ଉପହାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୋସିଆଲ ଏକ୍ସପର୍ଟ ପୁରନ୍ଦର ବନ୍ତ ମଞ୍ଚ ପରିଚାଳନା କରିଥିଲେ।
ମୁଁ ବିଶାଖା ଭଞ୍ଜ, ମୁଁ ନାଓ ସହିତ ଜଡ଼ିତ ପ୍ରାୟ ଗତ 25-30 ବର୍ଷ ହେଲାଣି। ତ କଥା ହେଉଛି, ନାଓ ଗୋଟେ ମହିଳା ମାନଙ୍କ ସହିତ କାମ କରୁଥିବା ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ, ଯେଉଁମାନେ ମହିଳାଙ୍କର ସମସ୍ୟାକୁ ନେଇ କାମ କରନ୍ତି କିମ୍ବା ମହିଳାଙ୍କ ଅଧିକାରକୁ ନେଇ କାମ କରନ୍ତି, ସେମାନଙ୍କର ଗୋଟେ ନେଟୱାର୍କ କହିପାରିବେ ଆପଣ। ତେଣୁ ଏହା ପୁରା ସାରା ଭାରତରେ କାମ କରେ। ଓଡ଼ିଶାରେ ମଧ୍ୟ 1996 ମସିହାରୁ କାମ କରୁଛି। ଆମମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ମହିଳାମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ଏବଂ ମହିଳାମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ଲୋକଙ୍କ ଦୃଷ୍ଟିଗୋଚର କରାଇବା, ସରକାରଙ୍କ ଦୃଷ୍ଟିଗୋଚର କରାଇବା। ଆଉ ଗୋଟେ ବିଷୟ ହେଉଛି ଯେ ଯେତେ ସବୁ ଆମର ବିକାଶମୂଳକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକ୍ରମ ଗୁଡ଼ା କେମିତି ମହିଳାମାନଙ୍କର ନଜରିଆରୁ ଦେଖାଯାଇପାରିବ ବା ମହିଳାମାନଙ୍କ ପରିପ୍ରେକ୍ଷୀରୁ ଦେଖାଯାଇପାରିବ, ସେଇଟା ବିଷୟରେ ଚିନ୍ତା କରିବା। କାରଣ ଦେଖନ୍ତୁ, ଆଜିକାର ଯଦି ଆମେ ଦେଖିବେ, ଆପଣ ଯୋଉ ଦେଖୁଛନ୍ତି ଯେ ଆମେ କଥାବାର୍ତ୍ତା ହଉଛୁ ଜଳବାୟୁ ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନର କ'ଣ ଅସୁବିଧା ହଉଛି, ଚାଷ ଉପରେ କ'ଣ ଅସୁବିଧା ହଉଛି ସେ ବିଷୟରେ। କିନ୍ତୁ ସେଇ ବିଷୟରେ କଥା ହେଲା ବେଳେ ମହିଳାମାନେ ଯେ କେତେ ହଇରାଣ ହଉଛନ୍ତି ସେ ବିଷୟରେ କେବେ ଆମ ଲୋକଲୋଚନକୁ ଆସୁନି। ଆପଣ ଦେଖିବେ ଖରା ବହୁତ ବଢୁଛି, ତେଣୁ ଯୋଉ ସ୍ତ୍ରୀ ଲୋକମାନେ ଜଙ୍ଗଲ ଯାଉଛନ୍ତି କି ଯୋଉ ସ୍ତ୍ରୀ ଲୋକମାନେ ବିଲରେ ଖଟୁଛନ୍ତି କି ଯୋଉ ସ୍ତ୍ରୀ ଲୋକମାନେ ଯାଇକି ଦିନ ମଜୁରୀ ହିସାବରେ କାମ କରୁଛନ୍ତି, ପୁରୁଷଙ୍କର ବି ହଉଛି, କିନ୍ତୁ ସେଇ ସ୍ତ୍ରୀ ଲୋକମାନେ ବହୁତ ଅଧିକା ଅସୁବିଧାରେ ପଡୁଛନ୍ତି। ସେ ବିଷୟରେ ବହୁତ ଆମର ଆଲୋଚନା ହଉନି, ପର୍ଯ୍ୟାଲୋଚନା ହଉନି। ଆମେ ଯେମିତି ଦେଖିଛୁ ଏବଂ ସରକାରୀ ତଥ୍ୟ ମଧ୍ୟ କୁହେ ଯେ ପ୍ରାୟ ଚାଷ କରିବାର 80% ଚାଷ କାମ ମହିଳାମାନେ କରନ୍ତି। କିନ୍ତୁ ଯେତେବେଳେ କ୍ଲାଇମେଟ ଚେଞ୍ଜ ଆଉ କୃଷି ବିଷୟରେ କଥା ହଉଛି, ସେଥିରେ ମହିଳାମାନଙ୍କ ବିଷୟରେ ଆମେ ବହୁତ ବେଶୀ କଥା ହଉନୁ। ତେଣୁ ଆମର ଆଜିକାର ଲକ୍ଷ୍ୟ ହେଲା ଯେ ଆମେ କେମିତି ମହିଳାମାନେ କ'ଣ ଚାହୁଁଛନ୍ତି, ମହିଳାମାନେ କୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁଁ, ଏବଂ ତାଙ୍କୁ କେମିତି ଆମେ ପୁଣି ଯାହା ସବୁ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ କୃଷି କାର୍ଯ୍ୟକ୍ରମ ବା ଉଦ୍ୟମ ଚାଲିଛି, ତା ଭିତରେ ସେମାନେ ସାମିଲ ହେଇପାରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ପାରମ୍ପରିକ ଚାଷ, ଯୋଉଟାକି ଗୋଟେ ଅଂଶ ବିଶେଷ ଆମର କ୍ଲାଇମେଟ୍ ରେଜିଲିଏଣ୍ଟ ଆଗ୍ରିକଲଚର ବିଷୟରେ କହିଲା ବେଳକୁ, ସେ ବିଷୟରେ ସେମାନେ କରୁଛନ୍ତି, କିନ୍ତୁ ସେଇଟା ଲୋକଲୋଚନକୁ ଆସୁନି। ତେଣୁ ଆଜି ଆମମାନଙ୍କର ଆଉ ଗୋଟେ ଲକ୍ଷ୍ୟ ଥିଲା ଯେ ଆମ ମା ମାନେ ଯାହା ସବୁ ଦେଶୀ ବିହନରେ ନେଇକି ଚାଷ କରୁଛନ୍ତି, ତାକୁ କେମିତି ଲୋକଲୋଚନକୁ ଆଣିବା। ମୁଁ ଆଜି ଦେଖିଲି ବୋଧେ 25, 5, 6 ପ୍ରକାରର ଝୁଡ଼ଙ୍ଗ, 6 ପ୍ରକାର, 7 ପ୍ରକାରର ଶିମ୍ବ, ଏସବୁ ଦେଶୀ ଜିନିଷ ଯୋଉଟାକି ଲୋକଙ୍କୁ ସାହାଯ୍ୟ କରିବ ନିଜର ଫୁଡ ସିକ୍ୟୁରିଟିକୁ ମେଣ୍ଟେନ୍ କରିବା ପାଇଁ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆଜିକାର କାର୍ଯ୍ୟକ୍ରମ ହେଇଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।